ସଫଳତାର ଶ୍ରେୟ ନିହାତି ବାପା ମାଆଙ୍କୁ ଯିବ। ତା ସହିତ ବାକି ମୋର ପରିବାର ସଦସ୍ୟ ସମସ୍ତେ ମୋ ପଛରେ ଥିଲେ, ସମସ୍ତଙ୍କ ପ୍ରେରଣା ଥିଲା ଆଉ ଆଫ୍ଟର ଭଗବାନଙ୍କ ବି ଇଚ୍ଛା ଆଉ ତାଙ୍କ ଆଶୀର୍ବାଦରୁ ଏସବୁ ଜିନିଷ ସଫଳ ହେଇଛି। ମୋ ରାଙ୍କ ଅଛି 153। ମୁଁ ତ ଜାଣିନି କେଉଁ କ୍ୟାଡର ଆଲୋକେସନ୍ ହେବ, କ'ଣ ହେବ ଜାଣିନି, କିନ୍ତୁ ଯେଉଁ ବି ଜବ୍, ଯାହା ବି ଯେଉଁ ବି ସେକ୍ଟରରେ କାମ ମିଳୁ, ମୁଁ ସେଟାକୁ ଅନେଷ୍ଟଲି ଇମ୍ପ୍ଲିମେଣ୍ଟ କରିବି। ଏତିକି ମୋ ଭିତରେ କନଫିଡେନ୍ସ ଅଛି। ହଁ, ବେଶୀ ଓଭରୱେଲମିଂ ଫିଲ୍ ହେଇନି, ଯେହେତୁ ମୁଁ ଅଫିସରେ ଥିଲି ସେ ଟାଇମ୍ରେ, ଆଉ ବାକି ଷ୍ଟାଫ୍ସ ବହୁତ ଖୁସି ହେଲେ ଶୁଣିକି, ତ ସେଇ ଖୁସିର ଥିଲା। ଆଉ ବାକି ବାପା ମା ବି ବହୁତ ଖୁସି ହେଲେ ଶୁଣିଲା ପରେ, ବାସ୍ ସେତିକି। ସାର୍, ମୁଁ ଜିଡିଏସ୍ରେ ଆପଏଣ୍ଟ ଅଛି ଏବେ ବଡ଼କଦଣ୍ଡା ଏସ୍ଓରେ। ୱାନ୍ ଇୟର୍ ହେଲା ମୋର ଆପଏଣ୍ଟମେଣ୍ଟ।